ହଁ।
ହେଲା।
ହଁ, ଆଜି କ'ଣ?
ଆଜି ଦାଣ୍ଡ ପହଁରା ଓଷା। ଆଜି ଭାତ, ଡାଲି, ମାଛ ସବୁ ପୂଜା ହବ।
ମାନେ ଆମର ରେଡି ଆରମ୍ଭ ହେଉଛି। ଆଉ ମା ଏଠି ଆମର ଆଗୁଆ ଦେଖନ୍ତୁ ବସି ପଡ଼ିଛନ୍ତି, ମମି ସେଠି ବସିଛନ୍ତି, ଆଉ ପିଲାମାନେ ଦେଖନ୍ତୁ। ଏଇଠି ଆମର ଆସିଲା ଦେଖ। ବହି ପଢ଼ା ସରିଲା, ଆଉ ଏବେ ପୂଜା ଷ୍ଟାର୍ଟ ହବ। ହୁଳହୁଳି ପକଉନ। ହୁଳହୁଳି ପକା।
ଆରେ ନଉନା। ଏ ପୁଅ।
ଆମ ପୂଜା ଏବେ ସବୁ ସରିଲା, ଆଉ ଯିଏ ଯାହା ଘରୁ ସବୁ ଭୋଗ ନେଇକି ଯିବେ। ଏବେ ସମାପ୍ତ ପୂଜା, ଏବେ ସମାପ୍ତ। ତ ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆଉ ଆଜି ତ ଜାଣିଥିବେ କ'ଣ, ଦାଣ୍ଡ ପହଁରା। ଆଉ ଦାଣ୍ଡ ପହଁରାକୁ ଆଉ କେଉଁଠି କ'ଣ କୁହାଯାଏ, କେଉଁ ଓଷା କୁହାଯାଏ କହିବେ। ଆମ ଘରେ, ଆମ ଗାଁରେ ତ କୁହାଯାଏ ବାଟ ଓଷା। ଏଠି ଆମର ଦାଣ୍ଡ ପହଁରା କୁହାହେଉଛି। ଆଉ ବରା ଛଣା ହେଉଛି, ଓଷାରେ ପୂଜା ହେବ, ଭୋଗ ଲାଗିବ। ତ ଆର ବର୍ଷ ତ ନିଶ୍ଚିତ ଭାବରେ ଦେଖିଥିବେ, ମମି ସମସ୍ତଙ୍କୁ କାଖେଇକି ଦାଣ୍ଡ ଓଳେଇଥିଲେ, ମାନେ ପହଁରା କରିଥିଲେ। ଆଉ ଏ ବର୍ଷ ବି ଦେଖେଇବି। ଆଉ ପୂଜା ଷ୍ଟାର୍ଟ ହେଇନି, ହବ। ଦିଦି କରିବେ, ଦିଦି ଓଷା କରିଛନ୍ତି, କାହିଁକିନା ଚର୍ଚ୍ଚା ହେଇଥିଲା। ସମସ୍ତେ ଏଇଟା କରିପାରିବେ, ମୁଁ ବି କରିପାରିବି, କିନ୍ତୁ ମୁଁ କରିନି, ଆଉ କରିବି। ଆଉ କ'ଣ, ସନ୍ଧ୍ୟା ତ ହେଇଗଲାଣି, ଆଉ ଆମର ବରା ଛଣା ହେଉଛି, ଭୋଗ ହବ। ବରା ନୁହଁ, ଭାତ, ଡାଲି, ତରକାରୀ ସବୁ ଭୋଗ ହୁଏ। ଆଇଁଷ ଭୋଗ ବି ହବ ଗୁରୁବାର, କିନ୍ତୁ ନିୟମ ହେଉଛି ଆଇଁଷ ଟିକେ ଭୋଗ ହବ। ଆଉ ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହେଲେ ଦେଖେଇବି, ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ। ଆମ ବାଳୁଙ୍ଗା ଆଉ ବାଳୁଙ୍ଗି, ମାନେ ଇଏ ହେଲା ଆମ ବାଳୁଙ୍ଗା। ଦେଖନ୍ତୁ, ଥଣ୍ଡା ହେଇକି ନାକରୁ କେମିତି ସିଙ୍ଗାଣି ବହୁଛି। ସମସ୍ତଙ୍କୁ ଆମ ତିନି ଜଣ। ଆଉ ଗୋଟେ କୁଆଡ଼େ ଗଲା? ବାବା ଏଠି ବରା ଖାଉଛନ୍ତି। କୁଆଡ଼େ? ସେଇଠି ଆଇଲା।
ମୁଁ କହିଲି ପୂଜା ଟିକେ କରିଦବା।
ଆଇଲା ମୋ ବାବା ଆଇଲା।
ଯୋଉ ଭୋଗ କରିବାକୁ।
ମୁଁ ଶୁଣିଲୁ ଆଇଲା। ତ ଦେଖନ୍ତୁ ଆମ ଦୁଷ୍ଟମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ସନ୍ଧ୍ୟା ହେଲେ ଘରକୁ ଆସୁଛନ୍ତି, ଏ ଘରେ ରହୁନାହାନ୍ତି କେତେବେଳେ ବି। କାଲିଠାରୁ ପୁରା ବନ୍ଦ, ଦାଣ୍ଡ ବୋଲି କିଛି ଦେଖିବେନି।
ପିଲାମାନେ କାଲି ଆସି ପଳେଇବେ, ଆମେ ଯିବୁ ଲକିକି ଛାଡ଼ିବାକୁ। ଆଉ ନେଇକି ତାଙ୍କ ଗାଁରେ ଛାଡ଼ିବୁ, ଆସିଲା ବେଳେ ପୁଣି ସାଙ୍ଗ ହେଇକି ଆସିବୁ, ଲକି ଯିବ।
ଦେଖନ୍ତୁ ଦେଖନ୍ତୁ ଆମ ବାଳୁଙ୍ଗା ବାଳୁଙ୍ଗି ମାନଙ୍କୁ।
କଣ ବେ?
ଇଏ ହେଲା ପରମ ବାଳୁଙ୍ଗି, ମାନେ ବାଳୁଙ୍ଗାର ନମ୍ବର ୱାନ୍ ଇଏ। ଇଏ ଦି ଭାଇଙ୍କ ଭିତରେ ଖାଲି ଜଣେ ବଜେଇକି ଆସିଲା। ଦେଖନ୍ତୁ ସାଙ୍ଗମାନେ, ଆଉ ସେ ଦି ଜଣଙ୍କୁ ଦେଖନ୍ତୁ। ଏ ବାଡ଼ା ବାଡ଼ି ହେଇଗଲେ, ବାଡ଼ା ବାଡ଼ି ହେଇଗଲେ, ବାଡ଼ା ବାଡ଼ି ହେଇଗଲେ, ବାଡ଼ା ବାଡ଼ି ହେଇଗଲେ। ଡରିକି ପଳେଇଲା, ଡରିକି ପଳେଇଲା। ଡରିକି କୁଆଡ଼େ ପଶୁଛି ସାଙ୍ଗମାନେ ଦେଖନ୍ତୁ ଆକୁ, ଫ୍ରିଜ ବାଟେଇବେ ବୋଲିକି।
ଏଇଟା ଏକୋଇର ବାଳି ବିଶିକେସନ ହେଇଛି ବୋଲି ତାକୁ ସମସ୍ତେ ମାରୁଛନ୍ତି।
ମମି କାଲି ପଳେଇବ ଲୋ।
କାଲି ପଳେଇବ ବାବା ପାଖକୁ।
ପଳେଇବି। କିଛି କହୁନି।
ଝିଅଟା ଗୋଟେ ନେଇକି ଆସିବ।
କିଛି କହୁନି।
ନା, ମୁଁ ଏକୁଟିଆ।
ମୁଁ ଏକୁଟିଆ।
ସେମିତି ଗ୍ୟାରେଣ୍ଟି ଅଛି?
ହଁ।
ଝିଅ ହବ କି ପୁଅ ହବ?
ସେଇଆ।
ଯାହା ହେଲେ ହବ।
ଦିଟା ଝିଅ ହେଲେ ଭଲ।
ଆମର ଏବେ ଖାଇବା ପାଳି। ଦେଖନ୍ତୁ, ଆମ ପିଲାମାନେ ତ ଷ୍ଟାର୍ଟ କରିସାରିଲେଣି ଆଗ। ମୋ ପୁଅ କିଛି, ପ୍ରିନ୍ସ ବି ନୁହଁ। ଆମ ଝିଅଟା ଟିକେ ଟିକେ। ମମି ଷ୍ଟାର୍ଟ କଲେ ଏବେ, ମୁଁ ବି ଷ୍ଟାର୍ଟ କରିଦେଇଛି ଟିକେ ନାକୁ। ମା କିନ୍ତୁ ଖାଇନାହାନ୍ତି। ମା କହୁଛନ୍ତି ମୋ ପେଟ ଭଲ ନାହିଁ, ସେଥିପାଇଁ ଖାଇବେ ନାହିଁ।
ନାଇଁ, କହିଲି ମୁଁ ରାତିରେ ଖାଇବି, ଏବେ ଖାଇବିନି।
ରାତିରେ ଖାଇବେ। ହଉ, ମାଙ୍କୁ ଟିକେ ପଚାରିବା ଆଜି କ'ଣ ମାଙ୍କର ମନେ ଅଛି ନା ନାହିଁ, ଦେଖିବା। ହାଏ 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 ହାଏ।
ହାଏ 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 ହାଏ।
ହଁ।
ହେଲା।
ହଁ, ଆଜି କ'ଣ?
ଆଜି ଦାଣ୍ଡ ପହଁରା ଓଷା। ଆଜି ଭାତ, ଡାଲି, ମାଛ ସବୁ ପୂଜା ହବ। ଦାଣ୍ଡ।
ହଉ, ଯୋଉ ତମେ ଓଷା କରୁଥିଲ?
ହଁ।
ତମେ ଓଷା କରୁଥିଲ?
ହଁ।
ହଉ।
କରିଥିଲି, ଏଠୁ ହେଦିନ କରୁଥିଲେ ବଡ଼ ବୁଢ଼ୀ ହେରିକା, ଓଷା ବୋଉ ସବୁ।
ହଉ ସାଙ୍ଗମାନେ, ଆମ ମା ବସିଛନ୍ତି ଚା ପିଇକି।
ବୋଉମାନେ ଆଇଲେ ଆମର କ'ଣ?
ହଁ, ସେଇଆ। ହଉ, ଚାଲନ୍ତୁ ଆମେ ଖାଇଦେବା ଟିକେ ଚା ଆଉ ବରା, ଗରମ ଗରମ ବରା, ଗରମ ଗରମ ଚା କୁ ଗରମ ଗରମ ବରା ନା।
ଗରମ ଗରମ ବରା ରୁଚି ଖାଇବ ପରା। ନାଇଁ କରୁଛି।
ସାଙ୍ଗମାନେ, ଆମ ତିନି ଜଣ ପିଲାଙ୍କୁ ଥଣ୍ଡା ଜ୍ୱର। କାଲି ତ ପୁଅକୁ ଜ୍ୱର ଟିକେ ଆସିଯାଇଥିଲା, ଆଉ ମେଡ଼ିସିନ ଦେଲା ଆସିକି ଭଲ ଟିକେ ହେଇଛି। ଏବେ ଟିକେ ଦେହ ଟିକେ ଠିକ୍ ଅଛି, ଥଣ୍ଡା କିନ୍ତୁ ଛାଡ଼ୁନି। ବାଳୁଙ୍ଗା ମାନଙ୍କୁ ଦେଖନ୍ତୁ।
तो ये आशीर्वाद क्षीण होने लगते हैं।
ଲଙ୍କା।
ନାଇଁ, ଦେଖିନି। ଲଙ୍କା ଥିଲେ ଖାଇବୁ ଆଉ। ଲୁଣ ପକେଇଛି।
ଲଙ୍କା ଖାଇଲି।
ଲଙ୍କା।
ମୋ ପୁଅ ମତେ ଦଉଥିଲା, ବାବା ଦେ। ହଁ, ସେଇଟା ସେଇଟା ବରା, ବରା ଦେ, ବରା ଖାଉନି ତୁ? ସାଙ୍ଗ କିଛି ଖାଉନି, ମତେ ଦେଇଦେଲା ବରା। ତ ସାଙ୍ଗମାନେ, ମୁଁ ଟିକେ ଚା ପିଇ ସାରେ।
ଚିନି ପକେଇକି ଆଣିଛି।
ମିଠା ହେଇନି?
ନାଇଁ, ଚିନି ପକେଇ ନଥିଲି, ପକେଇକି ଆଣିଛି।
ହଉ, ତ ଚା ପିଇ ସାରେ ସାଙ୍ଗମାନେ,
ଦେଇ ଦେଇଥିଲି।
ତାପରେ କଥା ହବା। ଆଉ ମାନେ ଆମର ରେଡି ଆରମ୍ଭ ହେଉଛି। ଆଉ ମା ଏଠି ଆମର ଆଗୁଆ ଦେଖନ୍ତୁ ବସି ପଡ଼ିଛନ୍ତି, ମମି ସେଠି ବସିଛନ୍ତି। ଆଉ ପିଲାମାନେ ଦେଖନ୍ତୁ ଏଠି ପୂଜା ଦେଖ ଓଲା ନା, ପିଲାମାନେ ଏଠି ଖେଳୁଛନ୍ତି ସବୁ, ପିଲାମାନେ ବି ବସିଛନ୍ତି। ତୁ ଓହ୍ଲଉଛୁ କଣ ପାଇଁ ବାବୁନୁ? ପୂଜା ଦେଖିବୁନୁ? ପୂଜା ଠାକୁର ନମ, ଠାକୁର ନମ। ଦେଖୁନୁ କୁଆଡ଼େ ଯିବ ସେ, ବସିବ ଏଠି ବୋଧେ, ବସିବ ଏଇଠି।
ଚଢିବ, ଓହ୍ଲେଇବ।
ହଉ, ଚଢ ଚଢ, ଯା ଖେଳେ। ଝିଅ ପୁଅ ସେଠି ଅଛନ୍ତି ବା, ଖେଳେ।
ନିଜେ ଚଢିବ।
କଣ ହେଲା? ନାଇଁ, ସେ ସିଏ ସେଠି ଅଛି। ସେ କେତେ ଦୂରରେ ଅଛି ଦେଖୁନୁ, କେତେ ଦୂରରେ ଅଛି।
ବେଙ୍ଗ।
ବେଙ୍ଗ।
ଆଉ ଭୋଗ ଖାଇବନି?
ହୁଳହୁଳି କିଏ ପକଉଛି? ଗୁଣ ପକଉଛନ୍ତି ବୋଧେ।
ନାଇଁ, ଏପଟେ ବା ଦିଦି।
ନାଇଁ, ଦିଦି ତ ପକଉଛନ୍ତି, ଏପଟେ କିଏ ଗୋଟେ ପକେଇଲା, ଗୁଣ ନା କିଏ?
ନାଇଁ, ମାସକର ସଜାଡ଼ିକି ଥିବ ସବୁ।
ଧନ, ଭାଇ ଭଉଣୀ ସେଠି ଖେଳୁଛନ୍ତି, ଯା ଖେଳିବୁ ପୁଅର ଝିଅର।
ଖସି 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 ଖସି।
ପଡ଼ିଛି ବୋଲେ ସେପଟେ ଏ ଗୁଣ ଅଛି।
ଚିତା ପକା ଚାଲିଛି ସାଙ୍ଗମାନେ, ଆଉ ସମସ୍ତେ ଆସୁଛନ୍ତି ଜଣେ ଜଣେ।
ହଁ।
ଏଇଠି ଆମର ଆସିଲା ଦେଖ। କଣ ଆଣିବ?
ଦି ଆସିଲି ନା ହେଲା ଖଡ଼ିକା।
କିନ୍ତୁ ଟି ଆସିଲି। ଓହୋ।
ଏଠି ଧୂପକାଠି କଦଳୀ ଅଛି ଟିକିର। ଆମର ଧୂପକାଠି ଆଣିଲୁ।
ସାଙ୍ଗମାନେ ସମସ୍ତେ ଆସିଗଲେ ଆଉ ଏବେ ଆମର ପୂଜା ଷ୍ଟାର୍ଟ ହବ। ହୁଳହୁଳି ପକଉନା ସମସ୍ତେ।
ପଦିଆ ପଦିଆ।
ତମେ ସେଇଠିକି ଯାଉନ, ପଚାରିବ କିଏ କିଏ ଆଇଛନ୍ତି ନାଇଁ, ଡାକିଦବ ଟିକେ। କଣ ସେଇ କଥା କହୁଛି। ଏଇଟା କାଟି ଦେଇଥିଲି।
ବହି ବହି। ବହି ପଢା ହବ ଏବେ ସାଙ୍ଗମାନେ। ଦି ଜଣ ପଢୁନ, ଦି ଜଣ ପଢ, ଜାଗା ହଉନି।
ବିରଞ୍ଚି ବୋଲି ଏକ ନଗର ଥିଲା, ତହିଁରେ ବୀର ତହିଁରେ ବାସୁଦେବ ବୋଲି ଏକ ସାଧବ ତାହାର ସାତ ପୁଅ ସାତ ବୋହୂ। ସେ ସାଧବ ସାନ ବୋହୂ ଏକ ଦିନ ପିଲାମାନଙ୍କୁ ହୁଡ଼ ବାଣ୍ଟୁଥିଲା। ସବୁ ପିଲାଙ୍କ ହାତରେ ଟିକିଏ ପଛେ ଗୋଟିଏ
ନାଚ ଦେଖୁନ ଏପଟକୁ। ଆଁ? ଏରେ କି ଡ୍ୟାନ୍ସ! ଆମ ପିଲାମାନଙ୍କୁ ସାଙ୍ଗମାନେ ଦେଖନ୍ତୁ, କି ଖୁସି। ଯିଏ ଯାର
ଢଳାଇଲେ। ବ୍ରାହ୍ମଣ ଦାନ ଦେଲେ ଏବଂ ନାନା ଉପକାର କଲେ। ପୁଣି କେତେ ଦିନ ଅନ୍ତରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହେଲା। ପୁତ୍ର ପାଇଁ ସାଧବ ବହୁଳ ଉତ୍ସବ କଲେ। 10 ଗୋଟି ସ୍ତ୍ରୀ ଗୋଟି ବାଳକ ଡକାଇ ଆଣିଲେ। ସାଧବ ଘରେ ଉତ୍ସବ କଲେ। ହୁଳହୁଳି ଦେଲେ। ଆନନ୍ଦ ପରିବାରମାନେ 12 ଦିନ ସେହିଦିନ ରାତିରେ ସେ ପିଲା ନିଦ୍ରାରେ
ବିଚାରା ପିଲାଟାରେ।
ଏମନ୍ତେ କେତେ ଦିନ ଗଲା। ସାଧବ ବୋହୂ ପୁଣି ଗର୍ଭବାସ ହେଲା। 10 ମାସରେ ପୁତ୍ର ଗୋଟିଏ ଜନ୍ମ ହେଲା। ପୁଣି ସେହି ପ୍ରକାରେ ବହୁତ ଉତ୍ସବ କଲେ। ଏମନ୍ତେ 21 ଦିନ ହେଲା। ବ୍ରାହ୍ମଣମାନଙ୍କୁ ବରଣ କଲେ ଓ ଭୋଜନ ଦେଲେ। ଦାନ ଭୁରି ଭୋଜନ ଦେଲେ। ପୁତ୍ରକୁ କଲ୍ୟାଣ କଲେ। ମାତ୍ର ପୁତ୍ରକୁ ବହୁତ ଅଳଙ୍କାରରେ ମଣ୍ଡନ କଲେ, ନାମକରଣ କଲେ। ସମସ୍ତ ପରି
ଜନମାନ ଶାଢ଼ୀ ସୁନା ପାଇ
ଜେଜା ଘରକୁ ଗଲେ। ଏତି ଉତ୍ତାରେ ସେ କୁମାର ଅନ୍ତର୍ଭୁକ୍ତ ତାହା ଦେଖି ସାଧବ ବହୁତ ଶୋକ କଲେ।
ନାଳୁ ଏ ନାଳୁ ଯାଉନୁ।
ଅଜ୍ଞାନ ହୋଇ ଭୂମିରେ
ଭୋଗ ଆଣିବେ।
ସେ ମନୁଷ୍ୟ ନ ହୋଇ କୁମାର ହରିହର କୁମାର। ସାଧବଙ୍କର ବୋଉ ଯାହାକୁ
ସେଇ କୁମାର ସେ।
ସେ ପିଲାଠାରେ କେତେବେଳେ ହରିହର
ମାମା ପଚାରିବ, ମାମା ଭୋଗ ନବ? ଆଉ ଯଦି ନବ ଆଣିକି ଆସ।
ସେ କହିଲା, ମୋତେ ଥରେ ଭଣ୍ଡାଇବୁ, ମୁଁ ତୋତେ ସାତ ଥର ଭଣ୍ଡାଇବି। ସେ ସକାଶେ ତା ଗର୍ଭରେ ସାତ ଥର ଭଣ୍ଡ କରିଯିବ। ଏହା ଜାଣି ବାଳକମାନଙ୍କୁ ନ ଭଣ୍ଡାଇ ଆନନ୍ଦ ଦେବ। ଏମନ୍ତ ତୃତୀୟ ଦିନ ରାତ୍ର 3 ଘଡ଼ିଠାରେ ପୁତ୍ର ଗୋଟିଏ ଜନ୍ମ ହେଲା।
କଣ ହେଲା? କଣ ହେଲା? ତୁ ଏଇଠି ବ, ତୁ ଏଇଠି ବ, ବ ସେଇଠି ବ, ମା ପାଖରେ ବ, ମଝି ମା ପାଖରେ ବ, ବ। ଉଲ୍ଲୁ ପୂଜା ହବ, ଦେଖେ ଧନ, ଦେଖେ।
ନାମ ଦେଲେ। ସଜାଇଲେ। 5 ଦିନ 5 କଲେ, 6 ଦିନ 7 ଦିନ, 21 ଦିନ ପର୍ଯ୍ୟନ୍ତ ଯେଉଁ ଦିନ ଯେଉଁ ସେପରି ସବୁ କଥାରେ ଅଳି କଲେ।
ସାଧବ ଘର ବୋଉ ସମୟ ଅନୁସାରେ ତାହା ସବୁ ଠିକ୍ ରୂପେ ଯୋଗାଇଲେ। ସେ କୁମାର କୌଣସି ମତେ ଯାଇ ନପାରି ମାତାକୁ ଦିନେ ମୀନକେତନ ମାଳ ଓ
ବାହାର କରି ପୁଅକୁ ଦେଲା। କୁମର ଆଶ୍ଚର୍ଯ୍ୟ ହୋଇ ମନରେ ବିଚାର କଲା, ମା ଏସବୁ କାହୁଁ ପାଇଲେ? ମାକୁ ପଚାରିଲା, ଏହାକୁ କେଉଁଠାରୁ ଆଣିଲ?
ତାହା ଶୁଣି ମା
ଯୋଡ଼ିଏ ପୁଅ ଜନ୍ମ ହେଲେ
ତେଣୁ ସ୍ୱର୍ଗରେ
ଲୀଳାବତୀ ଓ ଲୀଳାବତୀ ସ୍ୱାମୀ ନ ଆସିଲେ ତାଙ୍କୁ କି ଉପାୟରେ ଆଣିବାକୁ ହେବ?
ମତି ମମି ତାକୁ। ଝିଅଟା କୁଆଡ଼େ ଗଲା?
ଦିନେ ହାଡ଼ିଆଣୀ ବେଶ ଧରି ମଞ୍ଚପୁରକୁ ଅଣ୍ଟାଏ ପାଣିରେ ଗଲା। ପଚାରିଲା, ତୋର ପାଣିକି ଗଲା।
ପାଣିକି ଗଲା। ପଚାରିଲା, ତୋର ମୋର କାର୍ଯ୍ୟ କି ନାମରେ କାର୍ଯ୍ୟ? ସେ ନାରୀ କହିଲା, ମୋର ନାମରେ କାର୍ଯ୍ୟ।
ତହୁଁ କୁମର ବେକେ
ପାଣିରେ ଗଲା। ପଚାରିଲା, ତୋର ମୋର କାର୍ଯ୍ୟ?
ନାରୀ କହିଲା, ମୋର ନାମରେ କାର୍ଯ୍ୟ। ତହୁଁ କୁମର ଆସି କହିଲା, ମୋ ନାମ ହରିହର।
ବହି ପଢା ସରିଲା, ଆଉ ଏବେ ପୂଜା ଷ୍ଟାର୍ଟ ହବ।
ବି ତୁ ଯାଉନୁ। ଆଉ ବଡ ଥିଲେ କଣ ହେଲା, ବଡ ବୁଢୀ ହେଇଗଲେ। ଯା ଯା ଆସେ ବିଦୁ।
ଦେଖି।
ଶୁଣିଲ, ଏଇପଟେ ମାଛ ଅଛି, ହାତ ଧୋଇକି ମାଛ ବାଢିବି। ସିଏ ଆଣିଛି, ମୁଁ ଆଣିଛି।
ଆଜି ଗୁରୁବାର, ଗୁରୁବାର ଯେ ଆଜି ବା ଓଷା ଯେମିତି ହେଲେ ହବ।
ହାତ ଧୋଇକି ବାଢିବୁ, ସବୁ ବାଢି ସାରି ହାତ ଧୋଇକି ବାଢିବୁ।
ହଁ, ନହେଲେ ମମି ଜଣେ ଆଇଁଷ ଜଣେ ସାଧା ବାଢୁନି।
ବିଦୁଲ, ଏ ବିଦୁ, ଜଣେ ଆଇଁଷ ଜଣେ ସାଧା ବାଢିବୁ। ଇଏ ସବୁ ସାଧା।
ବିଷ୍ଣୁ। କାନ୍ଦୁଛି ପୁଅ, ଖାଲି କାନ୍ଦୁଛି। ଏ ତାର ଖାଲି ପହରା ଉଠୁଛି, ମୋ ପୁଅର ପହରା ଉଠୁଛି।
ନା, ଗଛ ନେଲା ବେଳେ
ତମେ ଛଡଉନ କାହିଁକି ମୋ ପାଣି?
ଖାଲି କାନ୍ଦୁଛି। ଖାଲି ଗେଁ ଗେଁ ହଉଛି, କେତେବେଳୁ ସେ ଗେଁ ଗେଁ ହେଲାଣି ଟୋକାଟା।
ଫୋପାଡୁଛ।
ଇଏ ଆଇଲେ କାଖ ହେଇକି। ଇଏ କାଖ ହେବେ ଲୋ, କାଖ ହେବେ, କାଖ ହେବେ, କାଖ ହେବେ। ହୁଳହୁଳି ପକଉନ ମୋ କାନ ପାଖରେ। କଣ ହୁଳହୁଳି ପକଉଛ? ହୁଳହୁଳି ପକଉନ। ବୋପା ମା, ଦେଖ ମୁଁ ହୁଳହୁଳି କେନ୍ତା ପକଉଛି ଦେଖ। କାଲୁଆଟା ଲୋ।
ଓଳେଇବ ମା ଧରିକି।
ଆରେ ମୋ ପିଲା କୁଆଡ଼େ ହେଲା? କାନ୍ଦୁଛି, କେ କେ ଖାଲି ହଉଛି ତ।
କାହା ପାଖକୁ ଯିବ? ଆସିକିନା କାଢିବ ସେଇଟା ଉପରୁ, ନହେଲେ ବାଲି ଚଢିବ। ଯା ଯା।
ହୁଳହୁଳି ପକଉନ।
ସେଥିରେ ଗୋଟେ ବରା ଥୋଇଦଉନୁ। ବରା ଥୋଇଦେ। ବରା ତ ହଁ ଧରେ।
ଛଡେଇ ଖାଇଦଉନା।
ଧରେ ଧରେ ପିଲା। ଆଲୋ ରିଷି ଧରୁନୁ। ସେ ତାର ଆଇଲାଣି। ଏଇ ଧର। ଝରଣା ଧରି ପଳେଇବୁ ପଳେଇବୁ ଯା।
ହୁଳହୁଳି ପକା।
ନାଇଁ, ନିଅ। ଆରେ ନଉନ।
ଖାଉନାହାନ୍ତି କଣ?
ଏ ପୁଅ।
ଏ।
ଆଉ ଓଳେଇବୁ? ଆଉ ଓଳେଇବୁ?
ମା, ମା କାଖେଇଛି ବା, ମା କାଖେଇଛି। କର୍ଣ୍ଣ ଖୁଡ଼ି ଧରିଥିଲେ ଧୋଇଲାଣି କି? ଆରେ ଡାଲା ଦଉନ। ଏରା ସବୁ ଢାଳିଲ କଣ ପାଇଁ ଏମିତି? ଆର ବର୍ଷ ହେଇନଥିଲା, ଏଇ ବର୍ଷ ବେଶୀ ଉଦ୍ଧ ଦଉଛନ୍ତି ଗୁରାକ। ଏମିତି ଢାଳିବା କଥା କଣ ଭୋଗ ଗୁରାକ? ପୂଜା ଏବେ ସବୁ ସରିଲା, ଆଉ ଯିଏ ଯାହା ଘରୁ ସବୁ ଭୋଗ ନେଇକି ଯିବେ। ଏବେ ସମାପ୍ତ ପୂଜା, ଏବେ ସମାପ୍ତ। ପୁଣି ନେକ୍ସଟ ଇୟର ଦେଖାହବ। ଏଇ ପିଲାଟା ନେକ୍ସଟ ଇୟର ଦେଖାହବ। ଏ ଭାଇ,
ଆସ ସମସ୍ତେ ଆସ।
ହଁ।
ତମେ ଯା, ମୁଁ କରୁଛି ନହେଲେ।
ହଁ।
ରହ ଟିକେ, ଆଉ କରିଦିଅ, ତାପରେ ତମେ ଇଆଡ଼କୁ ବୁଲେଇକି।
ଫଟୋଟା ଉଠେଇବ।
ଓହୋ, ତାହେଲେ ଉଠ, ଯା।
ଭିଡ଼ିଓ ଚାଲିଛି, ଭିଡ଼ିଓ ଭିତରେ ଫଟୋ ଫଟୋ ଉଠେଇଦବ ଆଉ।
ଏ ହଁ, ଏମିତି ଠିଆ ହବ ଯେ ହଁ, ହେଇଠି ଠିଆ ହେଇଥାନ୍ତ।
ହଁ, ମୁଁ ସେଇ କଥା କହୁଛି, ସେପଟେ।
ଏଇଠି ଦେଇଛି। ହଁ, ନେ ଭୋଗ।
କମ୍ବର ଛଡ଼େଇବାର ଯୋଉ।